ଆଜି ମୁଁ ନେଇ ଆସିଛି ଗୋଟେ ଫୁଲ୍ ଅଫ୍ ଭିଟାମିନ୍ ଆଉ ମିନେରାଲ୍ସରେ ଭରପୁର ରେସିପିକୁ ନେଇକି, ଯେଉଁଟାକି ହେଉଛି ମେଥି ପରଟା। ସେଥିପାଇଁ ବିଲକୁଲ ସ୍କିପ୍ ନ କରିକି ପୁରା ଦେଖନ୍ତୁ ଭିଡ଼ିଓକୁ। Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ନେଇଯାଇଛି କିଛି ଫ୍ରେଶ୍ ମେଥି ଶାଗ। ମେଥି ଆମ ହେୟାର ପାଇଁ ବହୁତ ବଢ଼ିଆ ହେଇଥାଏ, ଯେଉଁଥିରେ କି ଅଛି folic acid, vitamin A, C, ଆଉ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ, ଯଦି ଆପଣ ଠିକ୍ ଉପାୟରେ ବନେଇ ପାରିବେ। ମୁଁ ସେଥିପାଇଁ ଏଇଠି ମେଥିର ପତ୍ର ଗୁଡ଼ିକୁ ସାଇଡ଼୍ କରିଦେଉଛି ବାଛିକି, ଯେଉଁଗୁଡ଼ାକି ଆମେ ୟୁଜ୍ କରିବା। ବାକି ଯେଉଁ ଅଛି ତା'ର ମୋଟା ଏଇ ବାଡ଼ି ଗୁଡ଼ିକ, ଏଗୁଡ଼ା ଆମର କିଛି କାମରେ ନାହିଁ, ଏଗୁଡ଼ିକୁ ଫୋପାଡ଼ି ଦେବା। ମୁଁ ଏଇଠି ସବୁ ଫ୍ରେଶ୍ ମେଥିର ପତ୍ର ଗୁଡ଼ିକ ଖାଲି ବାଛି ନେଉଛି। ଯଦି ଆପଣ ଭାବୁଥିବେ ମେଥି ପରଟା ଟିକେ ପିତା ଲାଗିବ, ଏଇଟା ବିଲକୁଲ ବି ଭୁଲ ଜିନିଷ। ମୁଁ ଏ ଭିଡ଼ିଓରେ ସବୁ କ୍ଲିୟର କରିଦେବି, କେଉଁ ପ୍ରୋସେସ୍ରେ କଲେ ବିଲକୁଲ ବି ପିତା ଲାଗିବନି ଆଉ ଆପଣ ପ୍ରଥମ ଥରରେ ହିଁ ପୁରା ପରଫେକ୍ଟଲି ବନେଇ ପାରିବେ। ମୁଁ ଏଇଠି ସବୁ ମେଥିର ପତ୍ରକୁ ବାଛି ନେଇଛି। ଦେଖିପାରୁଥିବେ, ଏଇଠି ବିଲକୁଲ ବି ତା'ର ମୋଟା ବାଡ଼ି ସବୁ ନାହିଁ। ଏବେ ଏସବୁକୁ ଭଲ ଭାବରେ ମୁଁ ଧୋଇ ନେଉଛି, ଯାହାଦ୍ୱାରା ଏଥିରେ ଯେତିକି ବି ମାଟି ଅଛି ଏସବୁ ଗୁଡ଼ିକ ଭଲ ଭାବରେ ବାହାରିଯିବ ଆଉ ୟାର ପିତା ଟେଷ୍ଟ ମଧ୍ୟ ହାଲକା ପଳାଇବ। ଏଇଠି ମୁଁ ଭଲ ଭାବରେ ମେଥି ପତ୍ରକୁ ଧୋଇ ଦେଇଛି ଆଉ ତାକୁ ପୁରା ଚପ୍ କରି କାଟି ଦେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ମେଥି ପତ୍ର କମ୍ ବେଶୀ କରିପାରିବେ। ଏଇଠି ନେଇଯାଉଛି ମୁଁ ଗୋଟେ କପ୍ ଅଟା। ତା ସାଙ୍ଗରେ ନେଇଯାଉଛି ଗୋଟେ କପ୍ ଅଟା ପାଇଁ ମୁଁ ଏଠି ହାଫ୍ କପ୍ ବେସନ ୟୁଜ୍ କରିଛି। ମେଥି ପରଟାରେ ବେସନର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ, ସେଥିପାଇଁ ବେସନକୁ ବିଲକୁଲ ବି ସ୍କିପ୍ ନ କରିକି ନିଶ୍ଚୟ ଆଡ଼୍ କରିବେ, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତା ସାଙ୍ଗରେ ଟେଷ୍ଟ ହିସାବରେ ଦେଇଦେଉଛି ଲୁଣ, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଏଇଟା ଟିକେ ହାଲକା ରାଗ ବାଲା ଲଙ୍କାଗୁଣ୍ଡ, ଆଉ ଗୋଟେ ଚାମଚ ଜୁଆଣି ନେଇକି ତାକୁ ଏମିତି ହାତରେ ଭଲ ଭାବରେ ଟିକେ କ୍ରସ୍ କରିନେଉଛି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଜୁଆଣିର ଟେଷ୍ଟ ଯେକୌଣସି ପରଟା କିମ୍ବା ପୁରୀରେ ବହୁତ ବଢ଼ିଆ ଆସିଥାଏ। ଯଦି ଆପଣ ପିଆଜ ରସୁଣ ଖାଇବା ପାଇଁ ଚାହୁଁଛନ୍ତି, ତାକୁ ପିଆଜ ଆଉ ରସୁଣକୁ ପୁରା ଚପ୍ କରିକି କାଟିଦେବେ ଆଉ ଏଇ ଟାଇମ୍ରେ ହିଁ ଆଡ଼୍ କରିଦେବେ, ଯାହାଦ୍ୱାରା ଅଟା ଚକଟିଲା ବେଳେ ହିଁ ଆପଣ ତା ସାଙ୍ଗରେ ମିଶାଇକି ଚକଟି ନେବେ। ୟାର ହାଲକା କଷା ଟେଷ୍ଟ ଯିବା ପାଇଁ ମୁଁ ଏଇଠି ନେଇଯାଉଛି ହାଲକା ଟିକେ ଖଟା ଦହି। ମୁଁ ଏଠି ଗୋଟେ ବଡ଼ ଚାମଚ ଖଟା ଦହି ନେଇଛି। ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ପ୍ରଥମେ ଆମେ ପ୍ରଥମରୁ ବିଲକୁଲ ବି ପାଣି ଆଡ଼୍ କରିବାନି, କାହିଁକିନା ଶାଗରୁ ମଧ୍ୟ ପାଣି ବାହାରିବ। ସେଥିପାଇଁ ପ୍ରଥମେ ଏସବୁକୁ ଭଲ ଭାବରେ ମିଶାଇ ନେଲା ପରେ ତାପରେ ଯେତିକି ପାଣି ଦରକାର ହେବ, ଆମେ ତାପରେ ଧୀରେ ଧୀରେ ପାଣି ଆଡ଼୍ କରିବା। ମୁଁ ଏଇଠି ସବୁକୁ ଭଲ ଭାବରେ ମିଶାଇ ନେଉଛି। ଆପଣ ଚାହିଁଲେ ଏଇଥିରେ ହାଲକା ଟିକେ ଘିଅ ମଧ୍ୟ ଆଡ଼୍ କରିପାରିବେ। ଏସବୁକୁ ମୁଁ ଭଲ ଭାବରେ ଏଇଠି ମିଶାଇ ନେଇଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଅଟା ଚକଟି ନେବା। ବିଲକୁଲ ବି ପ୍ରଥମରୁ ପାଣି ଦେଇଦେବେନି, ଅଳ୍ପ ଅଳ୍ପ କରିକି ହିଁ ପାଣି ଦେବେ, ଯାହାଦ୍ୱାରା ଆପଣ ଜାଣିପାରିବେ କି କେତେ ପାଣି ଦରକାର। ଯଦି ଅଧିକା ପାଣି ଦେଇଦେବେ ଆଉ ତାପରେ ଶାଗରୁ ମଧ୍ୟ ପାଣି ବାହାରିବ, ତାହେଲେ ପୁରା ପାଣିଆ ହେଇଯିବ, ଆମ ରୁଟି କିମ୍ବା ପରଟା ବିଲକୁଲ ବି ଭଲ ହେବନି। ଆପଣ ଏ ସେମ୍ ପ୍ରୋସେସ୍ରେ ପୁରୀ ମଧ୍ୟ କରିପାରିବେ। ଏଇଠି ମୁଁ ଅଟାକୁ ଅଳ୍ପ ଅଳ୍ପ ପାଣି ଦେଇକି ପୁରା ଭଲ ଭାବରେ ଚକଟି ନେଇଛି। ଦେଖିପାରୁଥିବେ ଏଇଟା କେତେ ହାର୍ଡ଼ ଅଛି। ହାଲକା ଟିକେ କାଠୁଆ ବା ଟାଣ କରିକି ଦଳିଥିବେ, ଯାହାଦ୍ୱାରା ଯେତେବେଳେ ଶାଗ ପାଣି ଛାଡ଼ିବ, ସେତେବେଳେ ଆମର ଅଟାଟା ପୁରା ଠିକ୍ସେ ଭଲ ଭାବରେ ସେଟ୍ ହେଇଯିବ। ଏଇଠି ଆମର ଅଟା ଦଳା କମ୍ପ୍ଲିଟ୍ ହେଇଛି। ୟାକୁ 15ରୁ 20 ମିନିଟ୍ ସେମିତି ଘୋଡ଼େଇକି ଛାଡ଼ିଦେବା। ଦେଖିପାରୁଥିବେ, ଏଠି ଗୋଟେ କପ୍ ପାଣିରୁ ଆହୁରି ଅଧା କପ୍ ପାଣି ପଡ଼ିଛି। 15ରୁ 20 ମିନିଟ୍ ୟାକୁ ଘୋଡ଼େଇକି ଛାଡ଼ିଦେବା। ଏବେ 15ରୁ 20 ମିନିଟ୍ ପରେ ମୁଁ ୟାକୁ ଆଉ ଟିକେ ଭଲ ଭାବରେ ଦଳି ଦେଉଛି। ଦେଖିପାରୁଥିବେ ଏଇଟା କେତେ ସଫ୍ଟ ହେଇଯାଇଛି। ଏବେ ଆମର ଅଟା ଚକଟା ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି ଆମର ପରଟା ପାଇଁ। ମୁଁ ଏହାର ଛୋଟ ଛୋଟ ବଲ୍ ବନେଇ ନେଉଛି, ଯେମିତି ଆମେ ରୁଟି କିମ୍ବା ପରଟା ପାଇଁ ବନାଉ ଠିକ୍ ସେଇଭଳି। ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି, ଆପଣ ଏଥିରେ ସବୁ ମସଲା ମଧ୍ୟ ଆଡ଼୍ କରିପାରିବେ, ଯେମିତିକି ଜିରା, ଧଣିଆ ଗୁଣ୍ଡ କିମ୍ବା ଚାଟ୍ ମସଲା। ତା ଦ୍ୱାରା ମଧ୍ୟ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ମୁଁ ଏଇଠି ଗୋଟେ ବଲ୍କୁ ନେଇକି ହାଲକା ହାଲକା ଅଟା ତା ଉପରେ ଛିଞ୍ଚିକି ୟାକୁ ଭଲ ଭାବରେ ଗୋଟେ ରୁଟି ସେପ୍ରେ କରିଦେଉଛି। ଆପଣ ଚାହିଁଲେ ୟାକୁ ପରଟା ସେପ୍ ମଧ୍ୟ କରିପାରିବେ। ଏହାର ଆଉ ଗୋଟେ ମଧ୍ୟ ପ୍ରୋସେସ୍ ଅଛି। ଆପଣ ହାଲକା ମେଥି ପତ୍ରକୁ କାଟି ସାରିଲା ପରେ ବା ଶାଗକୁ କାଟି ସାରିଲା ପରେ ତାକୁ ହାଲକା ଟିକେ ଭାଜି ନେବେ ଅଳ୍ପ ଟିକେ ଲୁଣ ଦେଇକି, ଯାହାଦ୍ୱାରା ତାର ପୁରା କଷା ଟେଷ୍ଟ ପଳେଇବ। ଆପଣ ଏଇ ଉପାୟ କଲେ ମଧ୍ୟ ଆପଣଙ୍କୁ ବିଲକୁଲ ବି କଷା ଲାଗିବନି। ଯଦି ଆପଣଙ୍କୁ ଏମିତି କନଫିଡେନ୍ସ ଆସୁନି, ତାହେଲେ ଆପଣ ହାଲକା ତାକୁ ଟିକେ ଭାଜି ନେବେ, ଯାହାଦ୍ୱାରା ତାର ସବୁ କଷା ଟେଷ୍ଟ ପଳେଇବ ଆଉ ଆପଣଙ୍କ ରୁଟି ପରଫେକ୍ଟଲି ହେଇଯିବ। ୟାକୁ ମୁଁ ଭଲ ଭାବରେ ପୁରା ରୁଟି ସେପ୍ର କରିନେଉଛି। ଦେଖିପାରୁଥିବେ କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଚାରିଆଡ଼େ। ଆପଣ ଏଥିରେ କଞ୍ଚା ଲଙ୍କା, ପିଆଜ କିମ୍ବା ଅଦାକୁ ହାଲକା ଟିକେ କୋରିକି ସବୁକୁ ଆଡ଼୍ କରିପାରିବେ। ଏଇଟା ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ରେଡ଼ି ହେଇଗଲା ଏଇଠି ଆମର ପରଟା। ଏଇଠି ଦେଖିପାରୁଥିବେ, ୟାର ଥିକନେସ୍ ମଧ୍ୟ ଯେମିତି ଆମେ ନର୍ମାଲ ରୁଟି କରୁ ଠିକ୍ ସେଇଭଳି ଅଛି। ମୁଁ ଆଉ ବିଲକୁଲ ବି ଅଧିକା ପତଳା କରିବାକୁ ଚାହୁଁନି। ସେଇ ସେମ୍ ପ୍ରୋସେସ୍ରେ ମୁଁ ଏଇଠି ସବୁ ରୁଟି ବା ପରଟାକୁ ଭଲ ଭାବରେ ବେଲି ନେଉଛି ହାଲକା ହାଲକା ଅଟା ଗୁଣ୍ଡକୁ ଦେଇକି। ଏଇଠି ଆମର ସେକେଣ୍ଡ ପରଟା ମଧ୍ୟ ରେଡ଼ି ହେଇଗଲାଣି। ଏବେ ସବୁକୁ ଗରମ ଗରମ ତାୱାରେ ସେକି ନେବା। ମୁଁ ଏଇଠି ସେଥିପାଇଁ ପ୍ରଥମରୁ ତାୱାକୁ ଭଲ ଭାବରେ ଗରମ କରିଦେଇଥିଲି। ଏବେ ମୁଁ ୟାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିଦେଉଛି।
ଏଠି ତାୱା ଉପରେ ଭଲ ଭାବରେ ଗରମ ହେଇଯାଇଛି। ଏବେ ଏଥିରେ ପରଟା ଗୁଡ଼ିକୁ ସେକି ନେବା ଭଲ ଭାବରେ। ଗୋଟେ ସାଇଡ଼୍ ଭଲ ଭାବରେ ହାଲକା ଟିକେ ସେକି ହେଇଗଲା ପରେ ଏବେ ମୁଁ ତାକୁ ଓଲଟେଇ ଦେଉଛି। ପରଟା ପାଇଁ ମୁଁ ଏଠି ବଟର ୟୁଜ୍ କରୁଛି। ବଟର କିମ୍ବା ଘିଅ ମେଥି ପରଟାରେ ବେଶୀ ଭଲ ଲାଗେ। ଯଦି ଆପଣଙ୍କ ପାଖରେ ବଟର କିମ୍ବା ଘିଅ ନାହିଁ, ଆପଣ ନର୍ମାଲ ତେଲରେ ମଧ୍ୟ ସେକିପାରିବେ, ତାର ବି ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। କିନ୍ତୁ ନର୍ମାଲି ଏହାର ଯେଉଁ ରେସିପି ସେଟା ଘିଅରେ ହିଁ ହୁଏ, ତାହେଲେ ମେଥି ପରଟାର ଟେଷ୍ଟ ଟିକେ ଡବଲ୍ ହେଇଯାଏ। ସେଥିପାଇଁ ମୁଁ ଏଠି ଘିଅ ଆଉ ବଟରକୁ ମିଶାଇକି ଆଡ଼୍ କରିଛି, ସିଏ ବି ଘରେ ବନା ଗୁଆ ଘିଅ, ଯେଉଁଟାକି ଦେହ ପାଇଁ ବହୁତ ହେଲ୍ଦି। ଘରେ ଆପଣ ବହୁତ ଇଜିଲି ମଧ୍ୟ ଗୁଆ ଘିଅ ବନେଇ ପାରିବେ। ତାର ଲିଙ୍କ୍ ମଧ୍ୟ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଥରେ ସେଇ ଘିଅ ଟ୍ରାଏ କଲା ପରେ ଆପଣ ବିଲକୁଲ ବି ବାହାରୁ ଘିଅ କିଣିବେନି, ସବୁଥର ଘରେ ହିଁ ଘିଅ ବନେଇ ନେବେ। ଦୁଇ ସାଇଡ଼୍ ହାଲକା ହାଲକା ଘିଅ ଦେଇକି ଭଲ ଭାବରେ ସେକି ନେଉଛି ମୁଁ ଏଇଠି। ପରଟାର ବାସ୍ନା ବହୁତ ବଢ଼ିଆ ଆସୁଛି ୱାନ୍ସ ଘିଅ ଆଡ଼୍ ହେଇଗଲା ପରେ। ଦେଖିପାରୁଥିବେ, ପରଟା ପୁରା ଭଲ ଭାବରେ ସେକି ହେଇଯାଇଛି। ଏବେ ୟାକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ସେଇ ସେମ୍ ପ୍ରୋସେସ୍ରେ ବାକି ସବୁ ପରଟାକୁ ମୁଁ ଏଠି ସେକି ନେଉଛି। ଆପଣ ଚାହିଁଲେ ଏହାର ନର୍ମାଲ ରୁଟି ମଧ୍ୟ ବନେଇ ପାରିବେ। ହାଲକା ହାଲକା ସେକି ନେବେ, ବିଲକୁଲ ବି ଘିଅ କିମ୍ବା ତେଲ ସ୍କିପ୍ କରିଦେବେ। ଏସବୁକୁ ଦୁଇ ସାଇଡ଼୍ ଭଲ ଭାବରେ ଘିଅ, ବଟର କିମ୍ବା ତେଲ ଦେଇକି ସେକି ନେବେ। ମେଥି ପରଟା ରେସିପି ଛଡ଼ା ଆପଣ ଚ୍ୟାନେଲରେ ଆହୁରି ମଧ୍ୟ ପରଟା ରେସିପି ପାଇଯିବେ, ଯେମିତିକି ଆଳୁ ପରଟା ହେଉ କିମ୍ବା ସେ ଷ୍ଟଫିଂ ପରଟା ହେଉ। ସେଇ ସବୁ ଭିଡ଼ିଓର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ତାକୁ ମଧ୍ୟ ନିଶ୍ଚୟ ଟ୍ରାଏ କରିବେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏଇଠି ଆଉ ଗୋଟେ ପରଟାକୁ ମଧ୍ୟ ମୁଁ ହାଲକା ହାଲକା ଘିଅ ନେଇକି ସେକି ଦେଉଛି ଭଲ ଭାବରେ। ଦୁଇ ସାଇଡ଼୍ ଭଲ ଭାବରେ ଘିଅ ଦେଇକି ସେକିଦେଲା ପରେ ରେଡ଼ି ହେଇଗଲା ଆମର ଏଇଠି ସବୁଗୁଡ଼ା ପରଟା। ରେସିପିଟି କେମିତି ଲାଗିଲା, ଟ୍ରାଏ କଲା ପରେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓ ସହିତ। Thank you.